କିଛି ଲୁହ ପିଇ ଯାଏ ଓଠ।
ଯେତେ ଟଙ୍କା ଖର୍ଚ୍ଚ ହେଉଛି ହଉ, କୋଉଥିରେ କିଛି କମ୍ପ୍ରମାଇଜ କରିବା ଦରକାର ନାହିଁ।
ଆରେ ବାह, ଏଥର ପାର୍ଟିଟା ତାହେଲେ ଏକଦମ ମସ୍ତ ହବ।
ଆରେ, ଏତେ ଦିନ ପରେ ଏ ପ୍ରଫେସର ଦୁନିଆକୁ କହିବାକୁ ଯାଉଛି ଯେ ସିଏ ଜଣେ ସାମାଜିକ ପ୍ରାଣୀ। ଏ ଦୁନିଆ ଆଉ ଏ ସମାଜଠୁ ସିଏ ଅଲଗା ନୁହେଁ। ଯେତିକି ଅଲଗା ହେଇ ପାଗଳ ସାଜିଥିଲା ସାଜିଥିଲା, ଏବେ କିନ୍ତୁ ସିଏ ତା ପରିବାରକୁ ନେଇ ବଞ୍ଚିବ ଆଉ ତା ପରିବାରକୁ ଖୁବ୍ ସମୟ ଦେବ। ଆରେ ମୁଁ ଉଠେ ଉଠେ, ମତେ ପୁଣି ମାର୍କେଟ ଯିବାକୁ ପଡ଼ିବ।
ମାର୍କେଟ କଣ ପାଇଁ?
ମାର୍କେଟ ମାର୍କେଟିଂ ପାଇଁ।
କଣ ମାର୍କେଟିଂ କରିବ?
That's a surprise.
Surprise?
Yeah, Abba. That's a big surprise.
ଜଣଙ୍କ ଦୁଃଖ ଶୁଣିଲେ ଅନ୍ୟ ଜଣେ ଦୁଃଖୀ ହେଇଯାଏ। ଶ୍ରେୟା ଆଉ ଆପଣ ବହୁତ ଖୁସିରେ ଅଛନ୍ତି। କାହିଁକି ମୋ ଦୁଃଖ କଥା ଶୁଣି ଆପଣ ନିଜକୁ ଦୁଃଖୀ କରିବାକୁ ଚାହୁଁଛନ୍ତି? ସମସ୍ତେ ସୁଖ କଥା ଶୁଣିବାକୁ ଭଲ ପାଆନ୍ତି, ହେଲେ ଆପଣ କାହିଁକି ମୋ ଦୁଃଖ କଥା ଶୁଣିବାକୁ ଚାହୁଁଛନ୍ତି?
ଦୁଃଖ ନଥିଲେ ଖୁସି ଅର୍ଥହୀନ ମମତା। ସବୁ ଖୁସିର ଜନ୍ମ ଏଇ ଦୁଃଖ ଭିତରୁ। ତେଣୁ ଦୁଃଖକୁ ଆମର ଚିହ୍ନିବା ଦରକାର, ଜାଣିବା ଦରକାର। ମୁଁ ଜଣେ ପେଣ୍ଟର ମମତା। ହସ ହସ ଲୁହ ପଛରେ ଥିବା ଦୁଃଖକୁ ମୁଁ ବୁଝିବାକୁ ଚେଷ୍ଟା କରେ ଆଉ ତାକୁ ପେଣ୍ଟିଂର ରୂପ ଦେଇ ସୋସାଇଟିକୁ ମେସେଜ ଦେବା ପାଇଁ ଚାହେଁ ଯେ ସବୁ ହସ ଖୁସିର ହସ ନୁହେଁ, କିଛି ହସ ପଛରେ ଦୁଃଖ ଲୁଚିଥାଏ। ଆମ ସମସ୍ତଙ୍କର ସେସବୁ ଜାଣିବା ନିହାତି ଜରୁରୀ। ମମତା, ସମସ୍ତେ ତମ ଫେରିବା ପରେ ବହୁତ ଖୁସି ଅଛନ୍ତି।
ସେଇଥିପାଇଁ ତ ମୁଁ କାହା ଖୁସିକୁ ନଷ୍ଟ କରିବାକୁ ଚାହୁଁନି। ସମସ୍ତଙ୍କୁ ଏତେ ଖୁସି ଦେଖି ମତେ ବି ବହୁତ ଇଚ୍ଛା ହେଉଛି ଖୁସି ହେବା ପାଇଁ, ହସିବା ପାଇଁ, କିନ୍ତୁ ମୁଁ ପାରୁନି।
କାହିଁକି ମମତା?
କାହିଁକିନା ମୁଁ ଜାଣିଛି ସମସ୍ତଙ୍କ ଖୁସିରେ ଖୁସି ହେବା ପାଇଁ ମୁଁ ବେଶୀ ଦିନ ରହିପାରିବିନି। ଭଗବାନ ମୋ ଜୀବନରେ ସେ ସୁଖ ଟିକେ ବି ଲେଖିନାହାନ୍ତି। ମୁଁ ଯେତେବେଳେ ଯୋଉଠି ବି ଖୁସି ଟିକେ ପାଇବାର ଆଶା କରିଛି, ସେ ଜାଗା ଛାଡ଼ି ମୁଁ ଯିବାକୁ ବାଧ୍ୟ ହେଇଛି।
କାହିଁକି? କିଏ ବାଧ୍ୟ କରିଛି କୁହ ମତେ?
ସମୟ, ପରିସ୍ଥିତି।
ମମତା, ତମେ
ପ୍ଲିଜ୍ ଅଚ୍ୟୁତ ବାବୁ, ମୋ ପାଖରୁ ଆଉ କିଛି ବି ଶୁଣିବାକୁ ଚେଷ୍ଟା କରନ୍ତୁନି। ମୁଁ ଆପଣଙ୍କୁ ଆଉ କିଛି ବି କହିପାରିବିନି। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ମୋତେ ଦୟାକରି ଆଉ କିଛି ବି ପଚାରନ୍ତୁନି।
ଲେଟ୍ ହେଲାଣି, ଯିବା।
Wow, so beautiful. I can't believe, ବାବା, ଏସବୁ ତମେ ଚଏସ୍ କରିଛ?
Of course. ଆରେ ଅରୁନ୍ଧତୀ, ତାକୁ ବୁଝେଇ ଦିଅ, ପ୍ରଫେସର ଚୌଧୁରୀ ଖାଲି ଜଣେ ଲେଖକ ନୁହଁ, ସେ ଗୋଟେ ବାପା ବି। ତା ଭିତରେ ବି ଗୋଟେ ବାପାର ମନ ଅଛି, ଯିଏ ଝିଅମାନଙ୍କ ମନ କଥା ଜାଣିପାରେ ଆଉ ତାଙ୍କ ପସନ୍ଦ ବୁଝିପାରେ। କିନ୍ତୁ ମତେ ଖାଲି ଏତିକି କୁହ, ଏସବୁ ସିନା ତମମାନଙ୍କର ପସନ୍ଦ ହେଲା, ମମତାର ପସନ୍ଦ ହବ ତ?
କାହିଁକି ହବନି? ତମେ ପସନ୍ଦ କରି ଆଣିଛ ମାନେ ତାର ବି ପସନ୍ଦ ହବ।
ଏକ୍ଜାକ୍ଟଲି, ମମତା ତ ବହୁତ ସିମ୍ପଲ, ତାର କୋଉଥିରେ କିଛି ବି ଅବଜେକ୍ସନ ନାହିଁ।
ସେଇ ତ ପ୍ରୋବ୍ଲେମ, ସେ ଏତେ ସିମ୍ପଲ ଯେ ସେ ଏ ସାଜସଜ୍ଜା, ଏ ପାର୍ଟି ସବୁ ଆକ୍ସେପ୍ଟ କରିବ ତ? ଏତେ ବର୍ଷ ଧରି ସେ ପାଖରେ ନଥିଲା, କେମିତି ଜାଣିବି ତାର ପସନ୍ଦ କ'ଣ ନା ପସନ୍ଦ କ'ଣ?
ତମେ ସିନା ତାକୁ ବୁଝିନ, ହେଲେ ମା ହିସାବରେ ମୁଁ ତାକୁ ବୁଝିଛି। ସେ ଏମିତିକା ଗୋଟେ ଝିଅ ଯେ ତା ବାପା ମାଙ୍କର ଯାହା ପସନ୍ଦ ତାର ବି ସେଇଆ ପସନ୍ଦ।
ମମତା, ମମତା, ଦେଖ ବାବା ଆମ ପାଇଁ କଣ ଆଣିଛନ୍ତି, ଶାଢ଼ୀ, ଜୁଏଲାରୀ, ଏଭ୍ରିଥିଙ୍ଗ।
ଆଉ ଏ ଶାଢ଼ୀଟା ବି ତୋ ପାଇଁ।
ହଁ ମାମା, ଏ ଶାଢ଼ୀ ସାଙ୍ଗରେ ଜୁଏଲାରୀଟା ନା ପୁରା ପରଫେକ୍ଟ ମ୍ୟାଚ୍ କରିବ। You know ବାବା, ମମତା ଆମର ଏସବୁ ପିନ୍ଧିକି ପାର୍ଟିରେ ପୁରା ପ୍ରିନ୍ସେସ୍ ପରିକା ଦେଖାଯିବ ନା କଣ ଶାଶୁ?
ୟେସ୍।
ମମତା, ତୋର କ'ଣ ହେଇଛି? କାଏ ତୁ ଖୁସି ଥିଲା ପରି ଲାଗୁନୁ। ଏସବୁ କ'ଣ ତୋର ପସନ୍ଦ ନୁହଁ? ନାଇଁ, ମାନେ ମୁଁ ଏମିତି ନେଇ ଆସିଲି, ଭାବିଲି ତତେ ଭଲ ଲାଗିବ। ନାଇଁ ନାଇଁ, ତୋର ଯଦି ପସନ୍ଦ ନୁହଁ ତାହେଲେ।
ନା ବାବା, ମୋର କାହିଁ ପସନ୍ଦ ହବନି।
ଆକ୍ଚୁଆଲି ମମତା ଟିକେ ଟାୟାର୍ଡ ହେଇଯାଇଛନ୍ତି ତ, ବାହାରେ ବହୁତ ହ୍ୟୁମିଡିଟି ଥିଲା, ସୋ ମୁଁ ଭାବୁଛି ତାଙ୍କର ଟିକେ ରେଷ୍ଟ ଦରକାର।
It's all right, it's all right. ଯା ମା, ତୁ ଯା, ରେଷ୍ଟ ନେବୁ ଯା।
ହଁ ମମତା, ତୁ ଟିକେ ରେଷ୍ଟ ନେଇ ଫିଟ୍ ହେଇଯା, କାହିଁକି ନା କାଲି ପାର୍ଟିର ସେଣ୍ଟର ପଏଣ୍ଟ ହଉଛି ତୁ। ଆଉ ଗୋଟେ କଥା, ପାର୍ଟି ପାଇଁ କାଲି ମୁଁ ତତେ ସଜ କରିଦେବି, no one else, okay? So that ପାର୍ଟିରେ କାଲି ତତେ ଯିଏ ଦେଖିବ ସିଏ ପସନ୍ଦ କରିବ। ଗଡ୍ ନୋସ୍, ଯଦି ସେଇମାନଙ୍କ ଭିତରୁ କେହି। ସରି, ମମତା ତ ମ୍ୟାରିଡ୍। ଆଚ୍ଛା ମମତା, ସେ ଲକି ପର୍ସନ ଜଣକ କିଏ?
ଶ୍ରେୟା, ଏସବୁ ଆଲୋଚନା ଏବେ ନୁହେଁ। ମମତା, ତମେ ଯାଅ ରେଷ୍ଟ ନିଅ।
ବାହାର ଲୋକଙ୍କ ମୁଖରୁ ଏ କଥା ଶୁଣିଲା ପରେ ମତେ ବହୁତ ଖରାପ ଲାଗିଥିଲା। ବିଶ୍ୱାସ କର ମତେ, ମୁଁ ତମ ଭାଇଙ୍କର ରାଣ ଖାଇକି କହୁଛି ଆୟୁଷ। ତଥାପି ଯଦି ତମେ ମତେ ବିଶ୍ୱାସ କରୁନ, ତାହେଲେ ମୁଁ ତମ ବଡ଼ ଭାଉଜ ହେଇ ତମ ପାଦ ଧରୁଛି।
ତମେ କ'ଣ ଭାବୁଛ ଭାଉଜ? ତମର ଏ ଅଭିନୟକୁ ମୁଁ ବୁଝିପାରିନି? ବୁଝିଛି, ଆଉ ତମକୁ ବହୁତ ଭଲ ଭାବେ ଚିହ୍ନି ବି ସାରିଛି। ଥରକୁ ଥର ତମେ ଏ ଆୟୁଷକୁ ବୋକା ବନେଇ ପାରିବନି। ତମେ ନିଜକୁ ଇନୋସେଣ୍ଟ ବୋଲି ପ୍ରମାଣ କରିବାକୁ ଯେତେ ଚେଷ୍ଟା କଲେ ବି ଆୟୁଷ ତମକୁ କେବେ ବିଶ୍ୱାସ କରିବନି। ଖାଲି ଖାଲି ତମକୁ ନୁହଁ, ଆଉ କାହାକୁ ବି ବିଶ୍ୱାସ କରିବିନି ମୁଁ। ଏ ଘରେ ସମସ୍ତେ ଅଭିନୟ କରୁଛନ୍ତି, କିନ୍ତୁ ମୁଁ ଅଭିନୟ କରିପାରିବିନି। କାହା ସାଙ୍ଗରେ ଅଭିନୟ କରିବି?
ଛୋଟେ ସାଲେ ସାହେବ, କୁଆଡ଼େ ହଜିଯାଇଛ?
କିଛି କାମ ଥିଲା।
ଏମିତି ଚାଲି ଆସିଲି ତମକୁ କମ୍ପାନୀ ଦେବାକୁ। ମୁଁ ଜାଣିଛି ତମେ ଅପସେଟ୍ ଅଛ, ବଟ୍ ସାଲେ ସାହେବ, ତମକୁ ଗୋଟେ ଆଡ଼ଭାଇସ୍ ଦେବି, ତମେ ସବୁ ଭୁଲିଯାଅ। ଯେଉଁମାନେ ଅତୀତକୁ ଭୁଲି ଯାଆନ୍ତି ସେମାନେ କେବଳ ଦୁନିଆରେ ଭଲରେ ବଞ୍ଚନ୍ତି, ଖୁସିରେ ରୁହନ୍ତି।
ଓ, ତାହେଲେ ସେଇଥିପାଇଁ ତମେ ଖୁସିରେ ଅଛ। ତାହେଲେ ତ ତମେ ତମ ଅତୀତକୁ ଭୁଲି ଯାଇଛ।
ମାନବ ମାନସିଂ ସେଇଦିନ ତା ଅତୀତକୁ ଭୁଲିଯିବ ଯେଉଁଦିନ ଆଦିତ୍ୟ ସିଂ ସାମନ୍ତର ଏ ବର୍ତ୍ତମାନକୁ ପୁଣି ଥରେ ସେଇ ଅତୀତ ଆଡ଼କୁ ନେଇଯାଇପାରିବ।
କ'ଣ ହେଲା, ଚୁପ୍ ହେଇଗଲ?
ଆୟୁଷ, ତମେ ଏବେ ବି ଜୀବନକୁ ବୁଝିନ, ଦୁନିଆକୁ ଚିହ୍ନିନ। ସମସ୍ତଙ୍କ ଅତୀତ ସମାନ ନୁହେଁ କି ସମସ୍ତଙ୍କ ବର୍ତ୍ତମାନ ସମାନ ନୁହେଁ। ହଁ, କିଛି ଅତୀତକୁ ଭୁଲିବା ଉଚିତ ନୁହେଁ, ଆଉ କିଛି ବର୍ତ୍ତମାନକୁ ଅତୀତ ଭିତରେ ହଜେଇ ଭୁଲିଯିବା ଉଚିତ। ଗୋଟେ କଥା କହିବି, ତମେ ତ ଏବେ ଅସଜଡ଼ା ଅଛ, ଆଗ ନିଜକୁ ସଜାଡ଼, ତାପରେ ତମେ ବୁଝିପାରିବ ତମେ ଯାହା ଭାବୁଛ, ଯାହା କରିବାକୁ ଯାଉଛ ସେଇଟା କେତେ ଦୂର ଠିକ୍, କେତେ ଦୂର ଭୁଲ, ଯେଉଁମାନେ ତମକୁ ଆଡ଼ଭାଇସ୍ ଦେଉଛନ୍ତି ସେଇଟା କେତେ ଠିକ୍, କେତେ ଭୁଲ।
ତମ କଥା ମୁଁ କିଛି ବୁଝିପାରୁନି। କ'ଣ ଭୁଲ କରିଛି ମୁଁ?
କହିଲେ ତମେ କ'ଣ ବିଶ୍ୱାସ କରିବ? ଜମା ନୁହେଁ। ଏ ମାନବ ମାନସିଂଙ୍କୁ ଘରେ କେହି ତ ବିଶ୍ୱାସ କଲେନି, ତମେ କ'ଣ? କାହିଁକି ନା ମୁଁ ବାହାର ଲୋକ ନା, ସେଇଥିପାଇଁ। ଜୀବନରେ ଗୋଟେ ଲକ୍ଷ୍ୟ ଅଛି, ସେଇଥିପାଇଁ ବାଧ୍ୟ ହେଇକି ସବୁ ସହିକି ଏ ଘରେ ପଡ଼ି ରହିଛି।
ଲକ୍ଷ୍ୟ? କ'ଣ ତମ ଲକ୍ଷ୍ୟ?
ସମୟ ଆସିଲେ ବୁଝିବ। ତମକୁ ଗୋଟେ ଆଡ଼ଭାଇସ୍ ଦେବି, ତମେ ତମ ଜୀବନର ଲକ୍ଷ୍ୟ ଫିକ୍ସ କର, ତା ନହେଲେ ତମ ଚାରିପାଖରେ କିଛି ଲୋକ ତମକୁ ଏମିତି ବାଟକୁ ନେଇଯିବେ ଯେଉଁ ବାଟୁ ତମେ ଜମା ଫେରିପାରିବନି। ଆଉ ସବୁ ଘଟଣା, ତମ ଚାରିପାଖରେ ସବୁ ଲୋକ ଜମା ବିଶ୍ୱାସ କରିବନି। ଏଇଟା ମୋର ତମକୁ ଦ୍ୱିତୀୟ ଆଡ଼ଭାଇସ୍। ହଁ ଆୟୁଷ, ଖୁସିକି ତମେ ଭୁଲ ବୁଝିଛ, ତାକୁ ସନ୍ଦେହ କରି ତମେ ତାକୁ ଅପମାନ ଦେଇଛ, ସେଇଥିପାଇଁ ତମେ କଷ୍ଟ ଭୋଗୁଛ। ଯେ ପର୍ଯ୍ୟନ୍ତ ଖୁସି ତମ ଜୀବନକୁ ଫେରି ନ ଆସିଛି ସେ ପର୍ଯ୍ୟନ୍ତ ତମେ ଏମିତି କଷ୍ଟ ପାଇବ। ମୁଁ ତମକୁ ଏଇ କଥାଟା କହିବାକୁ ଆସିଥିଲି, କହୁ କହୁ ଅନ୍ୟ କଥା କହିଦେଲିଣି। ଆୟୁଷ, ଖୁସି ବହୁତ ଭଲ, ବହୁତ। ସେ ଜମା ଭୁଲ କରିପାରିବନି। ସରଳ ଝିଅଟା, ନିର୍ଦ୍ଦୋଷ, ସିଏ ଗୋଟେ ଦେବୀ ପ୍ରତିମା। ସବୁବେଳେ ସବୁ ସମୟରେ ନିଜଠୁ ସବୁବେଳେ ସେ ତମ କଥା ଅଧିକ ଚିନ୍ତା କରିଛି, ତମକୁ ଭଲ ପାଇଛି।
Oh God, thank you, thank you, thank you, thank you, thank you, thank you so much. ମତେ ଆଜି ମୋ ଭଉଣୀକୁ ଫେରେଇ ଦେଇଛ। ମୋର ତ ଏବେ ବି ବିଶ୍ୱାସ ହଉନି।
କାନ ଧରୁଛି ମା, ଆଉ କେବେ ଏମିତି କରିବିନି, ଭୁଲ ହେଇଯାଇଛି, ସରି।
ବାବା।
ମୋ ଝିଅ, ମୋ ସୁନା ଝିଅ।
You know ବାବା, ମମତା ଆମର ଏସବୁ ପିନ୍ଧିକି ପାର୍ଟିରେ ପୁରା ପ୍ରିନ୍ସେସ୍ ପରିକା ଦେଖାଯିବ ନା କଣ ଶାଶୁ?
ୟେସ୍।
କଣ ଭାବୁଛୁ? ସମସ୍ତେ ତୋ ପାଇଁ କେତେ ଖୁସି ନା? ତୁ ବି ତ ବହୁତ ଖୁସି ଥିବୁ। ହଁ, ବହୁତ ଖୁସି ଅଛି ମୁଁ। ହଁ, ହବା ଉଚିତ।
ଏତେ ଦିନ ପରେ ତୁ ତୋ ପ୍ରକୃତ ବାପା ମାଙ୍କୁ ଫେରି ପାଇଛୁ ଯେତେବେଳେ, ଖୁସି ହବୁନି ବା କେମିତି? ମୁଁ କେବେ ବି ଭାବିନଥିଲି ପୁଣି ଥରେ ଏମିତି ସବୁକିଛି ମୋତେ ମିଳିଯିବ ବୋଲି। ପୁଣି ଥରେ ସବୁକିଛି ଫେରି ପାଇବାରେ କେତେ ଖୁସି, କେତେ ଆନନ୍ଦ ଥାଏ, ସେ କଥା ଅନ୍ୟ କେହି ବି ଅନୁଭବ କରିପାରିବେନି। ଖୁସି, ଟିକେ ଭଲ କି ଭାବ, ସବୁ ତ ଫେରି ପାଇଛୁ, ସବୁ ତୋତେ ମିଳିଯାଇଛି। ଖୁସି, ତୁ ଯାହା ସବୁ ହରେଇ ଦେଇଛୁ ତାକୁ କେହି କେବେ ଫେରିକି ପାଏନି। ଥରେ ଚାଲିଗଲେ ଆଉ ମିଳେନି। ଏମାନଙ୍କ ଭଲ ପାଇବାର ମାୟାରେ ବାନ୍ଧି ହେଇ ତୁ ବୋଧେ ପୁଣି ଥରେ ନିଜକୁ ନିଜେ ଭୁଲିବା ଆରମ୍ଭ କରିଦେଲୁଣି। ତୁ କିଏ କଣ ତୁ ବୋଧେ ଭୁଲିଗଲୁଣି। ତୁ ଆଉ ସେଇ ଖୁସି ହେଇ ନାହୁଁ ଯାହାକୁ ଦିନେ ତୋର ପ୍ରଫେସର ବାବା ଆଉ ମା ତାଙ୍କ କୋଳରେ ଧରୁଥିଲେ। ତୁ ଏବେ ଗୋଟେ ରେପ୍ ହେଇସାରିଥିବା ଝିଅ ଖୁସି। ଥରେ ଭାବ, ଯୋଉମାନେ ତତେ ଫେରି ପାଇ ଏବେ ଏତେ ଖୁସି ହଉଛନ୍ତି, ସେଇମାନେ ତୋ ବିଷୟରେ ଏଇ କଥା ଜାଣି ସାରିଲା ପରେ ସେତିକି ଖୁସି ହେଇପାରିବେ ତ? ହୁଏତ ସେ ଘଟଣା ତାଙ୍କୁ ଦୁଃଖ ଦେଇପାରେ, କିନ୍ତୁ ସେମାନେ ମୋ ବାପା ମା। ମୋ ସହ ଯାହା ଘଟିଥିଲେ ବି ସେମାନେ ମୋତେ ନିଜଠୁ କେବେ ବି ଦୂରେଇ ଦେବେନି। ତେଣୁ ମୁଁ ତାଙ୍କୁ ସବୁ ମନ କଥା ଖୋଲି କହିଦେବି। ଖୁସି, 25 ବର୍ଷ ପରେ ତୁ ତୋ ବାପା ମାଙ୍କ ପାଖକୁ ଫେରି ଆସିଛୁ, ତାଙ୍କୁ କଣ ଏଇ ଗିଫ୍ଟ ଦବୁ? ତୋ ଦୁଃଖରେ ତାକୁ କଣ ଦୁଃଖୀ କରେଇବୁ? ଝିଅ ସାଙ୍ଗରେ ଏମିତି ଗୋଟେ ଘଟଣା ଘଟିଛି ବୋଲି ଜାଣିଲେ ଦୁନିଆର କୌଣସି ବାପା ମା ବି ଧୈର୍ଯ୍ୟ ଧରି ରହିପାରିବେନି। ତୁ କାହିଁକି ତାକୁ କଷ୍ଟ ଭିତରକୁ ଟାଣି ନେବାକୁ ଚେଷ୍ଟା କରୁଛୁ? ସେମାନେ ତୋ ପାଇଁ କାହିଁକି ଦୁଃଖ ପାଇବେ, କାହିଁକି କଷ୍ଟ ପାଇବେ? ତୁ ତ ଆଜି ପର୍ଯ୍ୟନ୍ତ ସେମାନଙ୍କୁ ଟିକେ ଖୁସି ଦେବାର ସୁଯୋଗ ପାଇନୁ, ତାହେଲେ କାହିଁକି ତାଙ୍କୁ ଦୁଃଖ ଦେବୁ? ଭାବ, ଯେତେବେଳେ ଏ ଦୁନିଆ ଜାଣିବ ପ୍ରଫେସର ଚୌଧୁରୀଙ୍କ ଝିଅ ରେପ୍ ହେଇସାରିଛି, ସେତେବେଳେ ଏ ଦୁନିଆ ଆଗରେ ତୋ ପ୍ରଫେସର ବାବାଙ୍କର ସମ୍ମାନର କଣ ହବ? ଏ ଦୁନିଆ ନଜରରେ ସେ ତଳକୁ ଖସିଯିବେ। ମୁଣ୍ଡ ଉଠେଇ ଏ ସମାଜ ଆଗରେ କେବେ ଗର୍ବର ସହ କହିପାରିବେନି ଖୁସି ମୋ ଝିଅ ବୋଲି। ବରଂ ଯେତେ ଥର ସେ ତତେ ଝିଅ ବୋଲି ସମ୍ବୋଧନ କରିବେ, ଲାଜରେ ସେତେ ଥର ତାଙ୍କ ମୁଣ୍ଡ ତଳକୁ ହବ। ମୋ କଥା ମାନ, ତୋ ଜୀବନରେ ଯାହା ବି ଘଟିଛି ସେ କଥା ତୁ କାହାକୁ ବି କହନି। ସେମାନଙ୍କୁ ବଦନାମ ନ କରି ପାରୁଛୁ ଯଦି ଏ ଘର ଛାଡ଼ି ଚାଲିଯା, ନହେଲେ ଦିନେ ନା ଦିନେ ତୋ ଅବସ୍ଥା କଥା ସମସ୍ତେ ଜାଣିପାରିବେ। ମୁଁ ତ କହିବି ତୋର ଏଠି ମୋଟେ ରହିବା ଉଚିତ ନୁହଁ। ଏବେ ତୁ ଭାବ ତୁ କଣ କରିବୁ। ଠିକ ତ କହିଲା ସିଏ, ଯୋଉମାନଙ୍କୁ ଆଜି ପର୍ଯ୍ୟନ୍ତ ମୁଁ ସୁଖ ଟିକେ ଦେଇପାରିନି ସେମାନଙ୍କୁ ଦୁଃଖ କାହିଁକି ଦେବି? ନା, ମୁଁ ଯେମିତି ଥିଲି ସେମିତି ରହିବି, ଆଉ ସେମାନେ ଯେମିତି ଖୁସିରେ ଥିଲେ ସେମିତି ଖୁସିରେ ରୁହନ୍ତୁ। ଚାଲିଯିବି, ମୁଁ ଚାଲିଯିବି।
ଖୁସିକି ତମେ ଭୁଲ ବୁଝିଛ, ତାକୁ ସନ୍ଦେହ କରି ତମେ ତାକୁ ଅପମାନ ଦେଇଛ, ସେଇଥିପାଇଁ ତମେ କଷ୍ଟ ଭୋଗୁଛ। ଯେ ପର୍ଯ୍ୟନ୍ତ ଖୁସି ତମ ଜୀବନକୁ ଫେରି ନ ଆସିଛି ସେ ପର୍ଯ୍ୟନ୍ତ ତମେ ଏମିତି କଷ୍ଟ ପାଉଥିବ। ମୁଁ ତମକୁ ଏଇ କଥାଟା କହିବାକୁ ଆସିଥିଲି, କହୁ କହୁ ଅନ୍ୟ କଥା କହିଦେଲିଣି। ଆୟୁଷ, ଖୁସି ବହୁତ ଭଲ, ବହୁତ। ସେ ଜମା ଭୁଲ କରିପାରିବନି। ସରଳ ଝିଅଟା, ନିର୍ଦ୍ଦୋଷ। ସିଏ ଗୋଟେ ଦେବୀ ପ୍ରତିମା। ସବୁବେଳେ ସବୁ ସମୟରେ ନିଜଠୁ ସବୁବେଳେ ସେ ତମ କଥା ଅଧିକ ଚିନ୍ତା କରିଛି, ତମକୁ ଭଲ ପାଇଛି।
ଖୁସି, ମୋ ଦ୍ୱାରା କ'ଣ ସତରେ ଗୋଟେ ବହୁତ ବଡ଼ ଭୁଲ ହେଇଗଲା? ସ୍ୱା ଭାଉଜଙ୍କ କଥାରେ ପଡ଼ି ମୁଁ କ'ଣ ପାଇଁ ତତେ ସନ୍ଦେହ କରି ବସିଲି? I am sorry Khushi, I am sorry. ତୋ ପ୍ରତି ମୁଁ ବହୁତ ବଡ଼ ଅନ୍ୟାୟ କରିଛି। ପ୍ଲିଜ୍ ଖୁସି, ମତେ ଟିକେ ମୋ ଭୁଲର ପ୍ରାୟଶ୍ଚିତ କରିବାକୁ ଦେ। ମୁଁ ପୁଣି ଥରେ ତତେ ଘରକୁ ଫେରି ଆଣିବାକୁ ଚାହୁଁଛି। କୋଉଠି ଅଛୁ ଖୁସି ତୁ? କୋଉଠି ଅଛୁ ତୁ? କହ ମତେ,